ତ ଫ୍ରେଣ୍ଡସ୍ ମାନେ, ଗୁଡ୍ ମର୍ଣ୍ଣିଂ। ଦେଖୁନ୍, ଇଟା ଆମର୍ ଘରର୍ ତିନି ବୁଢ଼ାକେ ମୋର୍ ମା ଇଟା ସକାଲୁ ସକାଲୁ ସକଲା ବୁଟଲା କରିକିରି ଇଟା ଆରାମସେ ଖେଲ ତାକର୍ ମौज ମସ୍ତି ଚାଲିଛେ। ସେମାନେ ବି ଇଟା ଦେଖିକରି ହାଏ କରିଦଉଛନ୍ ସବୁ। ସେମାନେ ବି ଜାନିଗଲେନ। ଦେଖୁନ୍। ମौज ମସ୍ତି ତ ଦେଖିଦେଲା। ତ ସକାଳ ନାସ୍ତା ଏଇଟା ମୋର୍ ଦିଦି ବନଉଛେ, ଦେଖୁନ୍। ତ ଆଜି ଢୋକଲା ବନବା ଆଉ ଏଇଟା ସବୁ ଜିନିଷ୍। ତ ମା ଘରେ ଅଛେ, ସବୁ ରେସିପି ଏନ୍ତା। ଏଇଟା ଦେଖୁନ୍, ଏଇଟା ଚଟନି ବନବା ଆମ୍ବୁଲ। ଏଇଟା ଦୁଇ ରକମର ଲୁଣ ଥୁଆ ହେଇଛେ। ଆଉ ଇଆଡ଼େ ଯେନ୍ଟା ଗୁଡ଼, ଲଙ୍କାଗୁଣ୍ଡ, ଚିନି, ଗୁଡ଼ ବି ଦିଆଯିବା ଆମ୍ବୁଲ ଚଟନିରେ। ତ ଢୋକଲା ବନାମା, ଚଟନି ବନାମା। ସକାଲୁ ତ ନାସ୍ତା ଖାଏମା ନା। ଦିଦି ଏଇଟା ବନଉଛେ, ଦେଖୁନ୍। ତ ମୁଇଁ ଆପଣମାନଙ୍କୁ ଇନ ରେସିପି ନାଇଁ ଦିଏ, ଆପଣମାନଙ୍କୁ ଜଷ୍ଟ ହିଁ ଦେଖେଇ ଦେଖେଇ ଦଉଛେ। ଫିର୍ ଆମେ ଘରେ କେବେ ବନାମା। ଦେଖୁନ୍, ଇ ଗ୍ରାଇଣ୍ଡର ଗିନାରେ ମୁଇଁ ଆମ୍ବୁଲକେ, ମୁଇଁ ମାନେ ଦିଦି କରିଥିଲା, ଆମ୍ବୁଲକେ ସବୁ ଗ୍ରାଇଣ୍ଡିଙ୍ଗ କରିକିରି ଏଇଟା ଫୁଟେଇ ଦେଇଛେ। ଆଉ ଚିନି, ଗୁଡ଼ ଆଉ ଲଙ୍କାଗୁଣ୍ଡ ସବୁ ଦେଇ ଦେଇକିରି ଏଇଟା ଫୁଟାବା। ଫୁଟାବା ମାନେ ଏଇଟା ଚଲଉଥିବା ନ, ନାଇହେଲେ ତଲୁ ଲାଗିଯିବା। ଲାଗିଗଲେ ପୁରା ସ୍ମେଲ୍ ହେବା ଆଉ ପାଟିକେ ବି ପୁଡ଼ା ପୁଡ଼ା ଲାଗ୍ବା, ଚଟନିର ଆଉ ମଜା ନି ଆସେ। ସେଥିର ଲାଗି ଆପଣମାନେ ବନାଲେ ବି ଏନ୍ତା ଘାଣ୍ଟୁଥିବେ, ଚଲଉଥିବେ ନ, ନହେଲେ ତଲୁ ଲାଗିଯିବା। ଆଉ ନିଜର ହିସାବେ ପାଣି ଦେବେ, ମୋଟା କଲେ ବି ଭଲ୍ ଲାଗ୍ବା। ଦେଖୁନ୍, ଗୁଡ଼ ମାନେ ସବୁ ଅଛେ ତେଲ୍। ତ ଏଇଟା ମେଲ୍ଟ ହେବାର୍ ତକ୍ ଆମେ ଘାଣ୍ଟମା, ଫୁଟବାର୍ ତକ୍ ପୁରା। ତାପରେ ଆମର୍ ଚଟନି ରେଡ଼ି ହେବା। ଦେଖୁନ୍, ମସ୍ତ ଫୁଟିଗଲାନ। ଇଆଡ଼େ ଚଟନି ବି ରେଡ଼ି। ଏନ୍ତା ଟିକେ ଫୁଟବା ତେଲ୍। ତ ଇଆଡ଼େ ଢୋକଲା ବି ଦିଦି ବନେଇଥିଲା। ମୁଇଁ ମା ଘରେ ତ ଅଛେ, ଆପଣମାନେ ଜାନିଛନ୍। ତ ସବୁ ରେସିପି ପୁରା ଦେଖାବାର୍ ଲାଗି ସମ୍ଭବ ନି ହେଲା। ତ ଆପଣମାନଙ୍କୁ ମୁଇଁ ଯାହା ଯାହା ଦେଖେଇଛେଁ, ଟିକେ ଟିକେ ଆପଣ ଦେଖିଦେଇଥାଉନ୍। ଫେର୍ ଆମେ ଆମ ଘରେ ରେସିପି କେବେ ବନାମା, ଫେର୍ ଦେଖ୍ମା। କ୍ଲିଅର୍ ରେସିପି ମୁଇଁ ଦେମି ଆପଣମାନଙ୍କୁ ପୁରା। ଯଦି ଆପଣମାନେ ଚାହୁଁଥିବେ ଢୋକଲାର ରେସିପି ଦେଖବାର୍ ଲାଗି କି ଜାନବାର୍ ଲାଗି, ତାହେଲେ ଆପଣମାନେ କମେଣ୍ଟ କରିକିରି କହିବେ। ତ ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଦେଖିକିରି ଗୋଟେ ଲାଇକ୍ ସିଓର କରିବେ। ତ ଏଇଟା ଚଟନି ଆମର ପୁରା ରେଡ଼ି। ତାପରେ ଆମେ ଆମର୍ ଢୋକଲାରେ ଛୁଙ୍କ ଦେମା। ଢୋକଲାରେ ଛୁଙ୍କ ନି ଦେମା ବୋଲେ ଟେଷ୍ଟ ତ ନି ଆସେ। ଆଉ ଢୋକଲା ବନାବେ ଚିନି ଗୁଡ଼, ଚିନି ଆଉ ଲୁଣ ଦେଇକିରି। ଦେଖୁନ୍, ଏଇଟା ଆମେ ତେଲ ଦେଇକିରି ସୋରିଷ, କଞ୍ଚା ଲଙ୍କା ଫୁଟେଇ ଦିଆହେଲା। ତାପରେ ଭୃସଙ୍ଗ ପତ୍ର, ଟିକେ ଅଧିକା ତେଲ ଦେବେ। ତାପରେ ତ ଫେର୍ ଢୋକଲାରେ ସବୁଆଡ଼େ ଟିକେ ତେଲ ଲାଗଲେ ଯାଇକିରି ଭଲ୍ ଲାଗ୍ବା ନା। ମାନେ ଥାଲିରେ ଯେନ୍ ଢୋକଲା ଅଛି, ସେଟା ଥାଲିରେ ବେଶୀ ଥିଲା, ତ ଆମର୍ ଢୋକଲାର ବେଟର୍ ଟିକେ ଅଧିକା ଥିଲା ବେଲେ ପ୍ଲେଟ୍ରେ ଦେଇକିରି ବି କଲୁ। ଆଉ ଇଟଲି ଛାଞ୍ଚରେ ବି ଅଧା ବସେଇ ଦିଆ ହେଇଥିଲା। ଦେଖୁନ୍, ଛୁଙ୍କ ଅଧା ଥାଲିରେ ଦିଆଗଲା। ତାପରେ ଏଇଟା ଇଟଲି ଭଳିଆ ବି ବନେଇ ଦିଆଯାଇଥିଲା, ତାର ଉପରେ ବି ଦେଇ ଦିଆଯିବା। ଆମେ ଛୁଙ୍କ ନି ଦେଲେ ଟେଷ୍ଟ ନି ଲାଗେ, ସେଥିର ଲାଗି ଛୁଙ୍କ ଦିଆହେସି। ଆପଣମାନେ ଯେନ୍ମାନେ ବନଉଥିବେ ତ ଆପଣମାନେ ଜାଣିଥିବେ, ଆଉ ଯେନ୍ମାନେ ନି ଜାନି, ଜାନି ଯାଉନ୍। ଆଉ ଫେର୍ ରେସିପି ଦେମା ବି, ଆଜି ତ ନାଇଁ, ଫେର୍ ଦୁସରା ଦିନେ ସିଓର ମୁଇଁ ଦେମି। ଦେଖୁନ୍, ମସ୍ତ ରେଡ଼ି ହେଇଗଲା। ତ ଆମେ ଢୋକଲା ବି ଖାଇଦେଲୁ ଆଉ ମାର୍କେଟିଂ ବାହାରିଲୁ। ଦେଖୁନ୍, ଶାଢ଼ୀ ଦୁକାନକେ ଯାଇଥିଲୁ, ସମ୍ବଲପୁରୀ ଶାଢ଼ୀ ଦେଖିଲୁ। ବହୁତଟେ ସମ୍ବଲପୁରୀ ଶାଢ଼ୀ ନୂଆ ନୂଆଟା ଆସିଥିଲା। ଦେଖୁନ୍, ଏଇଟା ପାଞ୍ଚଟା କଲର୍ ଥିଲା ଏଥିରେ। ଦେଖୁନ୍ ଆପଣମାନେ ବି। ତ ଭଲ୍ ଲାଗ୍ବା ବୋଲେ ଆପଣମାନେ ବି ଯାଇକିରି ଆନବେ। ଦେଖୁନ୍, ଆମେ ସାନ ଭଉଣୀ, ମୁଇଁ ଆଉ ଜେନା ବାବୁ ଯାଇଥିଲୁ। ଆଉ ବହୁତ ସାରା ଆଜି ସପିଂ ଅଛି ଏଥିରେ। ଆଉ ବାବୁର ଖୁସି ବି ଅଛି, ଆମର ବଡ଼ ବାବୁର। ଦେଖୁନ୍, ବଢ଼ିଆ 3000 4000 ଭିତରେ ହିଁ ଭଲ୍ ଶାଢ଼ୀ ମାନେ ମିଳିଯାଉଥିଲା ବ୍ଲାଉଜ୍ ପିସ୍ ସାଙ୍ଗେ। ତ ଭଲ୍ ଲାଗଲା। ଆଉ ନୂଆ ନୂଆ ଶାଢ଼ୀ ଆସିଛି ବୋଲିକିରି ଦେଖଉଥିଲେ। ଦେଖୁନ୍। ତାରପରେ ପରେ ଆମେ ମାର୍କେଟ ଆସ୍ମା ଆଉ ଗୁପଚୁପ୍ ଟିକେ ନି ଖାଏମା ତ ଭଲ୍ ନି ଲାଗେ। ତ ଇନ ଦେଖୁନ୍, ଗୁପଚୁପ୍ ବି ଆମର୍ ହେଇଯାଉଛେ। ତ ମାର୍କେଟ ଆଇଲେ ନିହାତି ଗୁପଚୁପ୍ ଟିକେ ଖାଇବେ, ଆମେ ତ ଖାଏସୁଁ, ଭଲ୍ ଲାଗ୍ସି। ଏଇଟା ଜେନା ବାବୁ କ୍ୟାମେରା ଧରିଛନ୍, ଇଆଡ଼େ ତାହାକୁ ବି ଗୋଟେ ମୁଇଁ ଖୁଆଇଦେଲି। ଆଉ ମୁଇଁ ବି ଖାଉଛେ। ତାର୍ ପରେ ପରେ ଆମେ ଏଇଟା ପଲେଇ ଗଲୁ ଆମର୍ ସାଇକେଲ ଦୁକାନ, ବାବୁର୍ ଲାଗି ସାଇକେଲ ଆନବାର୍ ଅଛେ। ତ ଦେଖୁନ୍, ସାଇକେଲ ବି ବହୁତ ରେଟ୍ ହେଇଗଲାନ। ଆମେ ମାନେ ଯେତେବେଲେ ପଢ଼ୁଥିଲୁ ବହୁତ କମ୍ ରେଟ୍ ଥିଲା। ଏବେ ତ କାଣା କହେମି, ଗୋଟେ ଛୋଟ ସାଇକେଲ ବି 3000 ନି ହେଲେ ନି ହୁଏ। ଏଇଟା ଆମେ ମିଡ଼ିୟମ୍ ସାଇଜ୍ ସାଇକେଲ ଆଣିଛୁ ଆମର୍ ବାବୁର ଲାଗି। ଦେଖୁନ୍, ହିରୋ କମ୍ପାନୀର, ଆଉ ଭଲ୍ ରେଟ୍ ଥିଲା କହୁନ୍ ତ, ଅଲଗା ଠାନେ ଆହୁରି ଦାମ୍ ଥିଲା। ଏଇନା ଆମକେ ଠିକ୍ ମିଲିଗଲା। ଦେଖୁନ୍, ବହୁତ ଭେରାଇଟି ସାଇକେଲ ଥିଲା, ଶସ୍ତା ବି, କମ୍ପାନୀ ବାଲା ବି। ଦେଖୁନ୍, ଇ ସିଢ଼ି ଦେଖୁନ୍ ପୁରା। ଏଇଟା ଆମେ ଘରକେ ବି ପଲେଇ ଆସିଲୁନ। ଆଉ ବି ବହୁତ କିଛି ତାର୍ ମାନେ ଯାଇଥିଲୁ ସପିଂ ମାନେ, ସବୁ ଦେଖାବାର୍କେ ସମ୍ଭବ ନି ହେଲା, ପୁରା ଆମକେ 3-4 ବାଜିଗଲା। ଏଇଟା ସାଇକେଲ ଉତରଉଛନ୍। ଦେଖୁନ୍, ଏଇଟା ଦୁଇ ବାବୁକେ ଉଠେଇକିରି ଆଣିଲେ। ଆମର୍ ବବଲି ଯାଇଥିଲା ଡାକି। ତ ମସ୍ତ ଦୁଇ ଭାଇ ପଲେଇ ଯାଉଛନ୍। ଏଇଟା ଦୌଡ଼ି ଦୌଡ଼ି ଗୋଲୁ ଆଗ ପଲେଇଗଲା ମୋର୍ ପାଖକେ। ଆଉ କୁନୁ ବାବୁ ଏଇଟା ସାଇକେଲକେ ଦେଖିଲା, ଟିକେ ପହେଲା ମୁହଁ ଫୁଲେଇ ଦେଲା, ବେଲେ ବହୁତ ବଡ଼ ହେଇଗଲା ସାଇକେଲ ବୋଲିକରି। ତାପରେ ଖୁସି ହେଇଗଲା ଯେତେବେଲେ ଚଲେଇ ପାରିଲା। ବେଲେ କାଣା କି ସେ ସାଇକେଲ ଚଲାବାର୍ ଲାଗି ପୁରା ବହୁତ ହିଁ ଡରୁଥିଲା ଛୋଟ ବେଲୁ। ତାର୍ ଛୋଟ ସାଇକେଲ ବି ଥିଲା, କେବେ ବି ନି ଚଲେଇ, ଖାଲି ବସେଇକିରି ଆମେ ତାହାକେ ପେଲଘଉଥିଲୁ। ତ ଆଜି ସାଇକେଲଟା ଚଲଉଛେ ଇଏ ବାବୁ, ଆମକେ ବି ଖୁସି ଲାଗଲା ସେତାକେ ବି ଖୁସି ଲାଗଲା। ଦେଖୁନ୍। ତା ବାପା ଧରି ଦଉଛନ୍ ଟିକେ ଟିକେ ଯେ ସେ ଚଲଉଛେ। ଦେଖ। ତ ମୁଇଁ ଆପଣମାନଙ୍କୁ କହିଥିଲି। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ମୁଇଁ ଆପଣମାନଙ୍କୁ କହିଥିଲି, ଯାଇଥିଲି ମୁଇଁ ଜୁଏଲାରୀ ସପ୍। ତ ମୋର୍ ଲାଗି ମୁଇଁ ପାଉଁଜି ସାର୍ ଏଇଟା ଆଣିଛେ। ଏଥିର୍ ଲାଗି ଖାସ୍ ଯାଇଥିଲି, ମୋର୍ ପାଉଁଜି ଛିଡ଼ି ଯାଇଥିଲା। ତ ଦେଖୁନ୍, ଡିଜାଇନଟା ଏଇଟା ମୋତେ ଭଲ୍ ଲାଗଲା ଡେଲି ୟୁଜ୍ର ଲାଗି। ଏଇଟା ଦେଖୁନ୍, ଭଲ୍ ଥିଲା ରେଟ୍। ଦେଖୁନ୍, ଏନ୍ତା ଗୋଟେ ଗୋଟେ ମୀନା ବସିଛେ। ତ ଏଇଟା ପାଉଁଜି, ଆଉ ଏଇଟା ବାବୁର ଚେନ୍ ଗୋଟେ, ଆଉ ଝୁଣ୍ଟିଆ ଏଇଟା ଦେଖୁନ୍। ତ ଏତ୍କି ଜିନିଷ୍ ମୁଇଁ ଆନବାର୍ ଲାଗି ଜୁଏଲାରୀ ସପ୍ ଯାଇଥିଲି। ତ ଠିକ୍ ଅଛି, ଫେର୍ ନୂଆ ଭିଡ଼ିଓ ସାଙ୍ଗେ ଭେଟ ହେମା, ରହୁଛେଁ, ବାଏ ବାଏ, ଟାଟା।